କ'ଣ ଖାଇଲାଣି? ତା ଭିତରେ କ'ଣ ଅଛି କି?
ଡବା ଦେ, ଡବା ଦେ, ଡବା ଏପଟକୁ ଦେ।
ଖୋଳା ଦେ, ଖୋଳା ଖୋଳା ଦେ ଦେ।
ସେଇ ଡବା।
ଖୋଳା ମୋର ପୁରା ଟିକି ଟିକି ଗୁଆ।
ଏଥିରୁ ତୁ ବାଛିକି ଦେବୁ ଆଉ। ଦେ। ତୁ ଡବାରେ ତ ଓହୋ ରେ, ଦେଖ ଫେରେ ପାନ, ପାନଟା ପରା। ଚିହ୍ନିଛୁ ମତେ? ଚିହ୍ନିଛୁ? ତମର ନୁହଁ, ତମର ମୁଣ୍ଡ ବୁଲେଇଗଲା। ନୁହଁ, ରଖିବନି ମତେ। ଦେ ଦେ ଦେ, ଦେବି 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 ଦେବି, ରହ, ଦଉଛି। ଏରା ସମସ୍ତେ ଖାଇସାରିଲେ ତାପରେ ତମକୁ ଦେବି। ସିଆଡ଼େ ବସ, ସିଆଡ଼େ ବସ, ଦେବି ଦେବି।
ଦେବେ ଦେବେ ଦେବେ, ବସେ।
ଦେଇଦିକି ଆଗ ଆସିବୁ ନେ। ଏଟା ବିନି ମାକୁ ଯା ଖୁଆଇ ଦେଇକି ଆସିବୁ ତା ପାଟିକି, ହେଲା? ଏଇଟା ଗୋଟେ ମାମାର, ଗୋଟେ ମୋର। ତମକୁ ଦଉଛି ଭାଙ୍ଗିକି ଛୋଟ ପାନ। ଏଇଟା ଯା ବିନି ମାକୁ ଦେଇଦେବୁ ଭାଇ। ରହ, ଏମିତି ଧର, ଏମିତି ଧର, ଯା ଯା।
ଇଆଡ଼େ ଇଆଡ଼େ, ବାରିଆଡ଼େ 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 ମା, ବାରିଆଡ଼େ, ହଁ। ଦେଖି, ଦେଖାଗଲାନି। ଖୁଆଇ ଦେଇଛୁ।
ଦେବି। ତମ ଗୋଟେ ମାମାକୁ ଖାଲି ଦେଇସାରେ। ହୁଁ।
ମୋର ହାତ ଅଛି, ମୋର ହାତ ଅଛି।
ମାମା ପାଟିକି ଦେଇଦେବୁ ନେ।
ନାଇଁ, ମୋର ହାତ ଅଛି।
ତ ଥାଉ, ତମ ସମସ୍ତଙ୍କୁ ଖୁଆଇ ଦଉଛି ପରା। ତା ମାମା ମାମା ପାଟିକି ଦେ।
ତୁ ଖାଇବୁ?
ନାଇଁ, ହେରା କରୁନି।
ହଜମ ହେଇଯିବ, ଟିକିଏ ଖାଇଦେ। ଦେଖିପାରୁଥିବେ ତ, ମୁଁ ଏଇଠି ଆଳୁ ପରଟା ବନାଉଛି। ତ ଆଜି ଆକ୍ଚୁଆଲି ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ବନେଇଦେଲି। ତ ବାବା ଆଉ ଇଏ ଆମର ଖାଇଲେ ରୁଟି, ସନ୍ତୁଳା, ମାଛ ଭଜା। ତ ଆମେ ମା, ମୁଁ, ମାମା ଆଳୁ ପରଟା ଖାଇବୁ। ତ ବର୍ଷା ପାଗ ହେଇଛି ନା, ତ ଆଳୁ ପରଟା ତ ଖାଇବା ପାଇଁ ଭଲ ଲାଗିବ। ଆଳୁ ପରଟା ସହିତ କିଛି ବି ଦରକାର ନାହିଁ, ଆପଣମାନେ ସେମିତି ଚାହିଁଲେ ଖାଲିରେ ଖାଇପାରିବେ ଟିକେ। ହଁ, ଯଦି ଆଉ କିଛି ଚଟଣି ଫଟଣି ଯଦି କିଛି ବନେଇ ନାହାନ୍ତି, ତ ଆପଣମାନେ ସେଥିରେ ଟମାଟୋ ସସ୍ ଲଗେଇକି ଖାଇପାରିବେ, ଭଲ ଲାଗିବ। ତ ହେଇଗଲା, ଏଇଟା ବାହାର କରିଦେବି। ଏବେ ଆଉ ଗୋଟେ ପକେଇଦେବା। ଦେଖିପାରୁଥିବେ ତ, ମୋର ଏଇଟା ଆଳୁ ଚକଟା। ତ ଆପଣମାନେ ଜାଣିଥିବେ ତ ଆଳୁ ପରଟାର ରେସିପି। ତ ମୁଁ ଏଠି ବନେଇକି ରଖିଦେଇଛି ଆଳୁକୁ। ଏଇଟା ଆଳୁ ଚକ, ସରି, ଅଟା ଚକଟା ଏଇଟା। ଆପଣମାନଙ୍କ ଘରେ ଆଜି ସକାଳ ଟିଫିନରେ କ'ଣ ହୋଇଛି, ତ ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ବାକି ଆଳୁ ପରଟା ଖାଇବା ପାଇଁ ଇଚ୍ଛା ଅଛି, ତ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଟାଇମ୍ ଆସିକି ଆକ୍ଚୁଆଲି 10:30 ହେଇଗଲାଣି। ତ ଆଜି ବହୁତ ଲେଟ୍ ହେଇଗଲାଣି। ଖାଇସାରିଲେଣି, କିନ୍ତୁ ଆମେ ତିନି ଜଣ ଖାଇନୁ। ତ ମାମା ଠାକୁର ପୂଜା କରିକି ଆସିସାରିଲା ପରେ ଆମେ ଖାଇବୁ। ଏଇଟା କରିସାରିଲା ପରେ ଚାହାଟା ବସେଇଦେବି। ଚାଲନ୍ତୁ, ମୁଁ ପରଟା କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ଦୁର୍ଦାଲ ମୁଁ କହିଲି, ଆଜି ଏମିତି କଣ ହଉଛି, ବାଗେଇକି ଶୁଣୁ, ମାନେ ଦୁଲ ଦାଲ କରୁଛି।
କଣ ପାଇଁ?
ନିଦ ହେଇଯାଉଛି।
ଗୁଗୁ, କ'ଣ ଖାଉଛ?
ହଁ।
ହେଠୁ କହିଲେ ହଉ ହଉ କହି ଶୋଇଲା ଗୋଟିଏ ଜାଗରେ।
ହଁ। ସେଇଟା କୋଉ ପରଟା?
ଆଳୁ ପରଟା। ଆଳୁ ପରଟା।
ଭଲ ଆଳୁ ପରଟା ଭଲ ଲାଗୁଛି। ମୂଳରୁ ଖାଇନି କହୁଛି। ହଁ, ଲୁଣ ପାଇଛି? ପାଇନଥିବ ଲୁଣ। ମୁଁ ଲୁଣ
ଦିଦି ଆକ୍ସନ ହଉଛି।
ବର୍ତ୍ତମାନ ଆପଣ ଏଇ ଯୋଉ ଦୁଇ ଜଣଙ୍କ ନାଁ ଆସୁଛି, ତାଙ୍କ ବିରୋଧରେ କଣ ପନିଶମେଣ୍ଟ ହବା ଦରକାର? ପୋଲିସ କଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ବେକାରୀ ପିଲା।
ତୁ ଖାଲି ସସ୍ କାଇଁ ଚାଟିକି ଖାଉଛୁ? ପରଟାରେ ଲଗେଇ ଖା, ନହେଲେ ଖାନି, ପଳା ଉଠିକି। ଗୁଗୁ।
ଏମିତି ତ ସିଏ କରେ, ତାକୁ ବହୁତ ମାନେ ତା ନାଁ ମାନେ ଭୁବନେଶ୍ୱର ବହୁତ ନାଁ ହେଲେ। ସିଏ ଏମିତି କୋଉ ଝିଅ ପଛରେ ବି ପଡ଼େନି, ଇଏ କରେନି, ପ୍ରୋଗ୍ରାମ କରି ସେ ବହୁତ ମାନେ ଇଏ ଥିଲା। ଆଉ ସେଇ ଝିଅମାନେ ତାକୁ ମାନେ ମିଶି ରଶ୍ମି ଆଉ ଜାଗା ମିଶି ତାକୁ ହାରାହାରି କରି ମାରିଲେ।
ଘଟଣା ଘଟାଉଛି ଯେତେବେଳେ ପ୍ରଭୁତା ଥିଲେ ତାକୁ ଆତ୍ମହତ୍ୟା କରିବା ପାଇଁ ତାଙ୍କ ପ୍ରେମିକା ଏବଂ ପ୍ରେମିକାଙ୍କ ବନ୍ଧୁଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁମାନେ ବାରମ୍ବାର ତାକୁ ବ୍ଲାକମେଲ କରୁଥିଲେ। କଣ ସେ ଘଟଣା, କଣ ରହିଥିଲା ତାଙ୍କ ପାଖରେ ପ୍ରମାଣ, ଯାହାକୁ ନେଇକି ସେମାନେ ବ୍ଲାକମେଲ ବାରମ୍ବାର
ଧନ, ସସ୍ରେ ଲଗେଇ ଖା, ଭଲ ଲାଗୁଛି।
ଶିକାର ହେବା ପରେ ଆଜି ଆତ୍ମହତ୍ୟା କରିଛନ୍ତି ଗତକାଲି।
ଗୁଗୁ। ସେମିତି ନୁହେଁ।
ଆତ୍ମହତ୍ୟା କରିଛନ୍ତି। ଏବେ ଥାନା ତାକୁ ଏହାକୁ ତଦନ୍ତ ଆରମ୍ଭ କରିଛି।
ଭଲ ଟେଷ୍ଟି।
ଘଟଣାସ୍ଥଳକୁ ତାଙ୍କ ଘର ଖାରବେଳ ନଗର ଘର ପ୍ରେମିକା ଏବଂ ପୁଲିସ ବନ୍ଧୁଙ୍କର ସମ୍ପୃକ୍ତି ରହିଛି ଅଭିଯୋଗ ପରିବାର ଲୋକେ କରିଛନ୍ତି ଏବଂ।